ଭାରତୀୟ ପୁନର୍ବାସ ପରିଷଦ, Rehabilitation Council of India ତରଫରୁ ରହିଛି ସୂଚନା। ସାର୍କୁଲାର ବାହାରିଛି 4 ଜାନୁଆରୀ 2024ରେ। In order to upgrade the competency of teachers, National Council for Teacher Education has launched the Integrated Teacher Education Program ITEP under the new pension policy NEP 2020, in which the duration of B.Ed program has been increased from 2 years to 4 years and discontinued giving approval of 2 years B.Ed program from the academic session 2023-24। 2023-24ରୁ discontinue କରିଦିଆଯାଇଛି 2 ବର୍ଷିଆ ବି.ଏଡ଼୍ ପ୍ରୋଗ୍ରାମକୁ ଏବଂ ଏବେ ଦିଆଯାଇଛି 4 ବର୍ଷିଆ ବି.ଏଡ଼୍ ପ୍ରୋଗ୍ରାମ ପାଇଁ। This council has decided not to grant new approvals to any institution for running 2 years B.Ed special education programs from the academic session 2024-25. The council is in the process of developing a new training program on the pattern of NCTE soon as per NEP 2020. B.Ed special education ମଧ୍ୟ ଯେଉଁଟା ବର୍ଷରୁ 2 ବର୍ଷ ହୋଇଥିଲା, ଏବେ 2 ବର୍ଷିଆକୁ ମଧ୍ୟ ବନ୍ଦ କରିଦିଆଯାଇଛି। 4 ବର୍ଷିଆ ପ୍ରୋଗ୍ରାମ ଖୁବ୍ ଶୀଘ୍ର ଆସିବ। All the institution, colleges, universities who desire to run the integrated B.Ed special education of 4 years duration in line of Integrated Teacher Education Program ITEP of NCTE may apply fresh, ଆଉ ଥରେ fresh apply କରିବେ for next academic session once the online portal is open. ଥରେ ସେ ଅନଲାଇନ୍ ପୋର୍ଟାଲ୍ ଓପନ୍ ହେଇଗଲା ପରେ ଇଏ କାର୍ଯ୍ୟ କରିବାକୁ କୁହାଯାଇଛି। ଆଉ ଥରେ ଆବେଦନ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମହଙ୍ଗା ଭତ୍ତାରେ 4% ବୃଦ୍ଧି ଆଶା। ଚଳିତ ମାସ 1ରୁ ଆରମ୍ଭ ହେଉଥିବା 6 ମାସ ଲାଗି କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ହେବା ସମ୍ଭାବନା ରହିଛି। ମାର୍ଚ୍ଚ ସୁଦ୍ଧା ଏନେଇ ଘୋଷଣା ହୋଇପାରେ। ଯଦି ସରକାରଙ୍କ ସେଭଳି କିଛି ଘୋଷଣା କରିବେ, ତେବେ କେନ୍ଦ୍ର କର୍ମଚାରୀ ମହଙ୍ଗା ଭତ୍ତା 50%କୁ ବୃଦ୍ଧି ପାଇବ। ଶେଷଥର 2023 ଅକ୍ଟୋବର ମହଙ୍ଗା ଭତ୍ତା 4% ବୃଦ୍ଧି ପାଇ 46% ହୋଇଥିଲା। ସେହି ନିଷ୍ପତ୍ତିକୁ ପିଛିଲା ଭାବେ 2023 ଜୁଲାଇ 1ରୁ ଲାଗୁ କରାଯାଇଥିଲା। ମହଙ୍ଗା ଭତ୍ତା ହେଉଛି କର୍ମଚାରୀଙ୍କ ଦରମାର ଏକ ଅଂଶ, ଯାହାକୁ ଦରଦାମ ସ୍ଥିତିର ମୁକାବିଲା କରିବା ଲାଗି ପ୍ରଦାନ କରାଯାଉଛି। ସମାନ ଦୃଷ୍ଟିକୋଣ ଅନୁସାରେ ପେନ୍ସନଭୋଗୀମାନଙ୍କୁ ମହଙ୍ଗା ରିଲିଫ୍ ପ୍ରଦାନ କରାଯାଇଥାଏ। ମହଙ୍ଗା ଭତ୍ତା ହେଉଛି ମୂଳ ଦରମାର 1% ହୋଇଥିବା ବେଳେ ମହଙ୍ଗା ରିଲିଫ୍ ପେନ୍ସନ୍ ରାଶିର 1% ଭାବେ ପ୍ରଦାନ କରାଯାଏ। ପ୍ରତିବର୍ଷ ଜାନୁଆରୀ 1 ଓ ଜୁଲାଇ 1ରେ ମହଙ୍ଗା ଭତ୍ତା ସଂଶୋଧନ ବ୍ୟବସ୍ଥା ରହିଛି। ଏହାର ଘୋଷଣା ଯଥାକ୍ରମେ ମାର୍ଚ୍ଚ ଓ ସେପ୍ଟେମ୍ବର କରାଯାଏ। 2006ରେ ମହଙ୍ଗା ଭତ୍ତା ହିସାବ ପଦ୍ଧତିରେ ପରିବର୍ତ୍ତନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍।
ରହିଛି, ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ସରିବ ହାଇସ୍କୁଲ ଶିକ୍ଷକ ବଦଳି ପ୍ରକ୍ରିୟା। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ସରିବ ହାଇସ୍କୁଲ ଶିକ୍ଷକ ବଦଳି ପ୍ରକ୍ରିୟା। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। 11 ତାରିଖ ସୁଦ୍ଧା ଆବେଦନ ଫର୍ମ ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ଅନ୍ୟପଟେ ବଦଳି ପାଇଁ ଆବେଦନ କରିଥିବା ଶିକ୍ଷକଙ୍କ ଫର୍ମକୁ ସିଧାସଳଖ କିମ୍ବା ମନଇଚ୍ଛା ଆଉ ବାତିଲ କରାଯିବ ନାହିଁ। ଏସ୍ଏଲ୍ଡିସି କିମ୍ବା ଡିଏଲ୍ଟିସି କେବଳ ବୈଧ ତଥ୍ୟ ଦର୍ଶାଇ ବଦଳି ଆବେଦନକୁ ବାତିଲ କରିପାରିବେ। ଚିଠି ଅନୁଯାୟୀ ଆସନ୍ତା 11 ତାରିଖ ଯାଏ ଚାଲିବ ଆବେଦନ ଫର୍ମ ଯାଞ୍ଚ। ଏହାକୁ ଯାଞ୍ଚ କରିବେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ। ଆବେଦନକାରୀଙ୍କ ମେଡ଼ିକାଲ କେସ୍କୁ ମେଡ଼ିକାଲ ବୋର୍ଡ଼କୁ ସୁପାରିଶ ପାଇଁ ପଠାଯିବ। 15ରୁ ଫେବୃଆରୀ 12 ମଧ୍ୟରେ ମେଡ଼ିକାଲ ରିପୋର୍ଟ ବାହାରିବ। ଫେବୃଆରୀ 12ରୁ 15 ତାରିଖ ମଧ୍ୟରେ ମେଡ଼ିକାଲ ରିପୋର୍ଟ ଅପଲୋଡ଼ିଂ କରାଯିବ। ପରେ 16 ଓ 17 ତାରିଖରେ ଡିଏଲ୍ଟିସି, ଏସ୍ଏଲ୍ଟିସିର ବୈଠକ ହେବ। 18ରୁ 20 ତାରିଖ ମଧ୍ୟରେ ବଦଳି ନିର୍ଦ୍ଦେଶ ଜାରି ହେବ। ଏହି ନିର୍ଦ୍ଦେଶ ଜାରି ହେବାର 2 ସପ୍ତାହ ମଧ୍ୟରେ ବଦଳି ତାଲିକାରେ ଥିବା ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଶେଷ ହେବ। ଡିଏଲ୍ଟିସି କମିଟିରେ ଜିଲ୍ଲାପାଳ ଅଧ୍ୟକ୍ଷ ରହିବେ। ସେହିପରି ଜିଲ୍ଲା ଭିତରେ ବଦଳି ପାଇଁ ରାଜ୍ୟସ୍ତରୀୟ ଏସ୍ଏଲ୍ଟିସି କମିଟିରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଅଧ୍ୟକ୍ଷ ରହିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update.
Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 145 ଲେଟର ନମ୍ବର ହେଇଛି 3/1/24 ଟୁ ଅଲ୍ DO ବିଓଙ୍କୁ ରହିଛି ଅନଲାଇନ୍ ସବମିଶନ କରିବା ପାଇଁ EWS and disadvantage category in private school। Private ସ୍କୁଲରେ EWS ଏବଂ ଡିସଆଡ଼ଭାଣ୍ଟେଜ୍ କ୍ୟାଟେଗୋରୀ ଟିଚର ପିଲାମାନଙ୍କ ପାଇଁ ରହିଛି ସୁଯୋଗ। In inviting a reference to the subjects had noted above, I am directed to say that Government Department of School and Mass Education, Odisha have been pleased ହେଇଯାଇଛନ୍ତି approve କରିବା ପାଇଁ following calendar activities, ଯେଉଁଟାକି 12.1C RCC Act 2009 ଅନୁସାରେ 2024-25 ପାଇଁ ପ୍ରାଇଭେଟ୍ ଅନଆଡ଼େଡ଼ରେ ଡିସଆଡ଼ଭାଣ୍ଟେଜ୍ ପିଲାଙ୍କୁ ନେବା ପାଇଁ new school registration and edit update of the school related information ରହିଛି 10 ଜାନୁଆରୀରୁ 25 ଜାନୁଆରୀ। Verification of schools by respective DO 25 ଜାନୁଆରୀରୁ ରହିଛି 20 ଫେବୃଆରୀ ଏବଂ ଫାଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ରହିଛି 22 ଫେବୃଆରୀରୁ 20 March. Physical verification of application ରହିଛି ଫାଷ୍ଟ ରାଉଣ୍ଡ 22 ଫେବୃଆରୀରୁ 20 March. First round online lottery ରହିଛି ସ୍କୁଲ ଆଲଟମେଣ୍ଟ 22 ମାର୍ଚ୍ଚ ଏବଂ ସେପଟେ ରହିଛି ସେକେଣ୍ଡ ରାଉଣ୍ଡ ପାଇଁ ରହିଛି 27ରୁ 6 ଏପ୍ରିଲ।
27 ମାର୍ଚ୍ଚରୁ 6 ଏପ୍ରିଲ। ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ ରହିଛି 10 ଏପ୍ରିଲରୁ 24 April. Second round online lottery ରହିଛି 26 April. Second round student admission ରହିଛି 29 April onwards. Cut off date ରହିଛି କମ୍ପ୍ଲିଟ୍ କରିବା ପାଇଁ 15 ମେ 2024। You are requested to take appropriate step and issue necessary instruction to all private managed school accordingly for implementation of online system, ଯେଉଁଟାକି RCFC act ଅନୁସାରେ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ରହିଛି ଏହା ଗୋଟେ ବଡ଼ ଅପଡ଼େଟ୍ ଏବଂ ଏହା କପି ମଧ୍ୟ ଦିଆଯାଇଛି SPD ଓସେପାକୁ, kind information necessary action RTE ପୋର୍ଟାଲରେ କରିବା ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ପ୍ରାଥମିକ ଶିକ୍ଷକଙ୍କ ବଦଳି ପାଇଁ ଜିଲ୍ଲା ଓ ରାଜ୍ୟସ୍ତରୀୟ କମିଟି ଗଠିତ। ଶିକ୍ଷକ ବଦଳି ପାଇଁ ସମସ୍ତ ଆବେଦନର ଯାଞ୍ଚ କରିବା ପାଇଁ ଦୁଇଟି କମିଟି ଗଠନ କରାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ବଦଳି କମିଟି ଏବଂ ରାଜ୍ୟସ୍ତରରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ବଦଳି କମିଟି ଗଠନ ହୋଇଛି। ଏହି କମିଟି ଆନ୍ତଃ ଜିଲ୍ଲାସ୍ତରୀୟ ବଦଳି ଆବେଦନଗୁଡ଼ିକର ଯାଞ୍ଚ କରିବ। ସମସ୍ତ ଅନଲାଇନ୍ ଆବେଦନକୁ ଯାଞ୍ଚ କରିବା ପରେ ଉପଯୁକ୍ତ କମିଟିକୁ ପଠାଇବାକୁ ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଓ ରାଜ୍ୟସ୍ତରୀୟ କମିଟି ପ୍ରାଥମିକ ଶିକ୍ଷକଙ୍କ ବଦଳି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଶୁକ୍ରବାର ସମସ୍ତ ବିଇଓଙ୍କୁ ଓ ଡିଓଙ୍କୁ ଅବଗତ କରାଯାଇଛି। ପୁରୁଣା ପେନ୍ସନ୍ ବିକଳ୍ପକୁ ମହାରାଷ୍ଟ୍ର କ୍ୟାବିନେଟ୍ର ଅନୁମୋଦନ। ମହାରାଷ୍ଟ୍ର ରାଜ୍ୟ ସରକାରୀ କର୍ମଚାରୀମାନେ ନୂଆ ପେନ୍ସନ୍ ବ୍ୟବସ୍ଥା ପରିବର୍ତ୍ତେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ବିକଳ୍ପ ରୂପେ ଚୟନ କରିପାରିବେ। ଏହାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଯେଉଁ କର୍ମଚାରୀମାନେ ନଭେମ୍ବର 2005 ପରେ ଚାକିରିରେ ଯୋଗ ଦେଇଛନ୍ତି, ସେମାନେ ବିକଳ୍ପ ବ୍ୟବସ୍ଥା ରୂପେ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଚୟନ କରିପାରିବେ। ଏନେଇ ମହାରାଷ୍ଟ୍ର ରାଜ୍ୟ ସରକାରୀ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ବିଶ୍ୱାସ କଟକର କହିଛନ୍ତି ଯେ କ୍ୟାବିନେଟ୍ର ଏହି ନିଷ୍ପତ୍ତି ଯୋଗୁଁ ପ୍ରାୟ 26,000 କର୍ମଚାରୀ ଲାଭବାନ ହେବେ। ସୂଚନାଯୋଗ୍ୟ, 2005 ପୂର୍ବରୁ ଚାକିରିରେ ଯୋଗ ଦେଇଥିବା ରାଜ୍ୟର 9.5 ଲକ୍ଷ ସରକାରୀ କର୍ମଚାରୀ ବର୍ତ୍ତମାନ ପୁରୁଣା ପେନ୍ସନ୍ ଯୋଜନାରେ ସୁବିଧା ପାଉଛନ୍ତି। ତ ନିଶ୍ଚିତ ଭାବେ ଏହା ସମ୍ପୂର୍ଣ୍ଣ ପୁରୁଣା ପେନ୍ସନ୍ ପ୍ରତି ମହାରାଷ୍ଟ୍ରର ମୋହର ନୁହେଁ। ଏହା କେବଳ 2005 ପୂର୍ବର ଭ୍ୟାକେନ୍ସି ଏବଂ ବିଜ୍ଞପ୍ତି ପ୍ରକାଶ ପାଇଥିବ ଏବଂ ଏହା ନିଯୁକ୍ତି ପରେ ହୋଇଥିବ, ସେଇମାନଙ୍କ ପାଇଁ କେବଳ ଏହା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲୋକସଭା ଭବନରେ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ଦରମା ଅସଙ୍ଗତିକୁ ନେଇ ଶୁକ୍ରବାର ମଧ୍ୟାହ୍ନ ଭୋଜନରେ ଲୋକସଭା ଭବନ ଚଳଚଞ୍ଚଳ ହୋଇଉଠିଥିଲା। ସମୟ ଠିକ୍ 12ଟା ବେଳକୁ ସବୁ ବିଭାଗରୁ ଥୋକାଏ ଲେଖାଏଁ କର୍ମଚାରୀ ଆସି ମୁଖ୍ୟ ରାସ୍ତା ସମ୍ମୁଖରେ ରୁଣ୍ଡ ହୋଇଥିଲେ। କର୍ମଚାରୀଙ୍କ ରୁଣ୍ଡ ଓ ହଟ୍ଟଗୋଳ ଦେଖି କିଛି ବରିଷ୍ଠ କର୍ମଚାରୀ ଓ ଅଧିକାରୀ ହଠାତ୍ କିଛି ବୁଝିପାରିଲେ ନାହିଁ। ଗୃହ ବିଭାଗର ଜଣେ ବରିଷ୍ଠ କର୍ମଚାରୀଙ୍କ କହିବା କଥା, ଓଡ଼ିଶା ସଚିବାଳୟ କର୍ମଚାରୀ ସେବା ସଂଘ ପକ୍ଷରୁ ଆଜି କଲମ ଛଡ଼ା ଆନ୍ଦୋଳନ କରାଯାଇଛି। ଅଧିକାରୀଙ୍କୁ କିଛି ନ କହି ଆନ୍ଦୋଳନ କରୁଛନ୍ତି। ଅଧିକାରୀ ଖୋଜିବା ବେଳକୁ କେହି ନାହାନ୍ତି। ସରକାରୀ କାର୍ଯ୍ୟ କେମିତି ହେବ? ସୂଚନାଯୋଗ୍ୟ ଯେ ଓଡ଼ିଶା ସଚିବାଳୟ ସେବା ସଂଘ ସଚିବାଳୟ ସେବା ବର୍ଗର ସହକାରୀ ଉପବିଭାଗ ଅଧିକାରୀମାନଙ୍କର ଦରମା, ଏଏସ୍ଓମାନଙ୍କର ଦରମା ପାହ୍ୟା 10ରେ ସ୍ଥାନିତ କରିବା ଓ ଗ୍ରେଡ୍ ପେ 4200ରୁ 4600କୁ ବୃଦ୍ଧି କରିବା ଭଳି କେତେକ ଦାବି ଦୀର୍ଘଦିନ ଧରି କରିଆସୁଥିଲା। ଏନେଇ ସରକାରଙ୍କ ନିକଟରେ ବାରମ୍ବାର ଦାବି କରାଯାଇଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ସଂଘର ଆନ୍ଦୋଳନକୁ ନେଇ ପୂର୍ବରୁ ରାଜ୍ୟ ସରକାର ଏନେଇ ଖୁବ୍ ଶୀଘ୍ର ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନ ସ୍ଥଗିତ ରହିଥିଲା। ନୂଆବର୍ଷ ଅବସରରେ ସଂଘ ପକ୍ଷରୁ ପୁନର୍ବାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇଥିଲା। ଦିନ ପ୍ରାୟ 2ଟା ପର୍ଯ୍ୟନ୍ତ କର୍ମଚାରୀମାନେ ମୁଖ୍ୟ ରାସ୍ତା ସମ୍ମୁଖରେ ରୁଣ୍ଡ ହେବା ଯୋଗୁଁ ସରକାରୀ କାର୍ଯ୍ୟ ବ୍ୟାହତ ହୋଇଥିଲା। ଏହି ଘଟଣାରେ ଜଣେ ଟାଣୁଆ ନେତାଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନ ସ୍ଥଗିତ ରହିଥିଲା। ଏ ସମ୍ପର୍କରେ ସଂଘର ସାଧାରଣ ସମ୍ପାଦକ ପ୍ରଯତ୍ନ ବରାଳ କହିଛନ୍ତି, ଓଡ଼ିଶା ସଚିବାଳୟ ସେବା ବର୍ଗର ଅଧିକାରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ସଦୟ ଅବଗତି ନିମନ୍ତେ ପ୍ରଦାନ କରାଯାଇଥିଲା। ରାଜ୍ୟର ଅନ୍ୟ ସମସ୍ତ ବର୍ଗର କର୍ମଚାରୀମାନେ ସେମାନଙ୍କର କେନ୍ଦ୍ରୀୟ ପ୍ରତିପକ୍ଷ ସହ ସମାନ ହାରରେ ଦରମା ପାଉଥିବା ବେଳେ କେବଳ ସଚିବାଳୟର ସେବା ବର୍ଗର କର୍ମଚାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ବିଗତ ଦିନରେ ସଂଘର କର୍ମକର୍ତ୍ତାମାନେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଅର୍ଥ ସଚିବ, ଆନ୍ତଃମନ୍ତ୍ରୀସ୍ତରୀୟ ସମିତି ବୈଠକ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ସବିଶେଷ ଆଲୋଚନା ପୂର୍ବକ ସମସ୍ତ ଦାବିର ଯଥାର୍ଥତା ହୃଦୟଙ୍ଗମ କରିଥିଲେ ମଧ୍ୟ ଏହାକୁ ପୂରଣ କରିବା ଦିଗରେ କୌଣସି ସୁଫଳ ନ ମିଳିବା ହେତୁ ଓଡ଼ିଶା ସଚିବାଳୟ ସେବା ସଂଘର ସମସ୍ତ ଅଧିକାରୀ ଲୋକସଭା ଭବନରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ସଚିବାଳୟର ମୁଖ୍ୟ ରାସ୍ତାକୁ ଅବରୋଧ କରି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ସଂଘ ଏହାର ଧାରଣା ସ୍ଥଗିତ ରଖିଛି। ଯଦି ଆସନ୍ତା ଏକ ସପ୍ତାହ ମଧ୍ୟରେ ଦାବି ପୂରଣ ନ ହୁଏ, ପୁନର୍ବାର ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଶ୍ରୀ ବରାଳ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ update. Office of the Block Education Officer, Phiringia, Kandhamal ଡିଷ୍ଟ୍ରିକ୍ଟରେ ରହିଛି। ଲେଟର ନମ୍ବର 48, 5/1/2024ରେ ଅଲ୍ the teachers ମାନଙ୍କୁ କୁହାଯାଇଛି, level 4 graduate teacher arts and science, level VBର senior teacher, level VA assistant teacher category 2, ସମସ୍ତଙ୍କ ପାଇଁ ରହିଛି ଚିଠିଟି। Submission of reversible option, reversible option ଦେବା ପାଇଁ କୁହାଯାଇଛି, along with graduation certificate acquiring graduation qualification after 11/2/11 but not qualified OTET 2। 11/2/11 ପରେ ଗ୍ରାଜୁଏସନ୍ କରିଥିବେ ଏବଂ OTET qualify ହେଇନଥିବ, ସେମାନଙ୍କ ପାଇଁ ରହିଛି ଚିଠି। DO କନ୍ଧମାଳଙ୍କର 9935, 30/12/23ର।
ରେଫର ହେଇଛି। With reference to the subject and letter cited above, as per instruction of DEO Kandhamal Phulbani, you are hereby informed to submit the reversible option as they are passing graduate after 11/2/11। ଯେହେତୁ ସେମାନେ 11/2/11 ପରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ବଟ୍ କ୍ୱାଲିଫାଏ ନ କରିନାହାନ୍ତି OTET 2, along with permission letter issuing from competent authority. The reversible option from category 2 to category 1 reached to this office by 7/1/24 ସୁଦ୍ଧା ଦେବା ପାଇଁ କୁହାଯାଇଛି, by 11 AM for onward transmission to the DO Kandhamal ଦେବା ପାଇଁ କୁହାଯାଇଛି। This is for your kind information. Necessary action, BO Phiringia Kandhamal. Memo number ରହିଛି 39, 5/1/24ରେ ରହିଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ପୁଣି ଥରେ ଫେରିଛି OTET 2। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ସିବିଆଇର ବିସ୍ଫୋରକ ତଥ୍ୟ। ପରୀକ୍ଷାର୍ଥୀ ନିଜ ଓଏମ୍ଆର୍ ସିଟ୍ ଚିହ୍ନି ପାରୁନାହିଁ। କୋଲକାତା, ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦୁର୍ନୀତିକୁ ନେଇ ସିବିଆଇ ବିସ୍ଫୋରକ ତଥ୍ୟ ଦେଇଛି। ଓଏମ୍ଆର୍ ସିଟ୍ ଟ୍ୟାମ୍ପରିଂ ମାମଲାରେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଦାବି କରିଛି ଯେ ଏହା ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ପରୀକ୍ଷାର୍ଥୀମାନେ ଏହାକୁ ନିଜର ବୋଲି ଚିହ୍ନି ପାରିବେ ନାହିଁ। ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ତଦନ୍ତର ସିବିଆଇ ଗ୍ରହଣ କରିଥିବା ତଥ୍ୟର ପରିମାଣ ବର୍ଣ୍ଣନା କରୁଥିବା ବେଳେ କେନ୍ଦ୍ରୀୟ ତଦନ୍ତକାରୀ କହିଛନ୍ତି, ସକିଂ। ମଙ୍ଗଳବାର ଦିନ କୋଲକାତା ହାଇକୋର୍ଟରେ ସିବିଆଇ ଏକ ରିପୋର୍ଟ ଦାଖଲ କରିଛି। ଏହି ବିଷୟରେ ଉଲ୍ଲେଖ କରାଯାଇଥିବା ଜଣାଯାଇଛି। ଓଏମ୍ଆର୍ ସିଟ୍ଗୁଡ଼ିକ ମନିପୁଲ କରି ଘନିଷ୍ଠ ଲୋକଙ୍କୁ ଇଚ୍ଛା ଅନୁଯାୟୀ ପ୍ରାପ୍ତ ମାର୍କ ପରିବର୍ତ୍ତନ କରି ପ୍ରାଥମିକ ଶିକ୍ଷକ ଭାବେ ଚାକିରି ଦିଆଯାଇଛି। ସ୍କୁଲ ସର୍ଭିସ କମିଶନର ଏକ ବିଭାଗରୁ ରାଜ୍ୟ ନେତା, ମନ୍ତ୍ରୀ ଏବଂ ସେମାନଙ୍କର ଘନିଷ୍ଠ ସହଯୋଗୀମାନେ ଏଭଳି ବେଆଇନ କାର୍ଯ୍ୟକଳାପରେ ଜଡ଼ିତ ଥିଲେ। ଏହାଦ୍ୱାରା ଆର୍ଥିକ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ ଉଠିଥିଲା। ତଦନ୍ତ ଭାର ସିବିଆଇ ଓ ଇଡି ଉପରେ ରହିଛି। ଉଭୟ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ତଦନ୍ତ କରି ଗୋଟିଏ ପରେ ଗୋଟିଏ ବିସ୍ଫୋରକ ତଥ୍ୟ ବାହାର କରୁଛନ୍ତି। ଏ ସମ୍ପର୍କରେ ଏକ ରିପୋର୍ଟ ମଙ୍ଗଳବାର ଦିନ ହାଇକୋର୍ଟରେ ଦାଖଲ କରାଯାଇଛି ଏବଂ ସୂଚନା ଦିଆଯାଇଛି ଯେ ଓଏମ୍ଆର୍ ସିଟ୍ ଯେଉଁଥିରେ ପ୍ରାର୍ଥୀମାନେ ଉତ୍ତର ଲେଖିଥିଲେ, ତାହାର design S Basu Ray and company ନାମକ ଏକ କମ୍ପାନୀ ରହିଛି। ଅଭିଯୋଗ ଅନୁଯାୟୀ, କୌଣସି ଟେଣ୍ଡର ବିନା, ବୋର୍ଡର ଅନୁମତି ବିନା ଏହି କମ୍ପାନୀକୁ ଓଏମ୍ଆର୍ ସିଟ୍ ତିଆରି କରିବାର କାର୍ଯ୍ୟ ଦିଆଯାଇଥିଲା। ସିବିଆଇ ଦାବି କରିଛି ଯେ ଏହି ସଂସ୍ଥାର ପୂର୍ବ କାର୍ଯ୍ୟ ଅଭିଜ୍ଞତା ନାହିଁ ଏବଂ ସଂଗଠନ ମଧ୍ୟ ଏହାକୁ କିପରି ଭାବେ ଡିଜାଇନ୍ କରିଛି, ଯାହାପରେ ତୁମେ ଉତ୍ତର ସିଟ୍ ଚିହ୍ନି ପାରିବ ନାହିଁ, ତୁମେ ନମ୍ବର ଅଦଳ ବଦଳ ବିଷୟ ବୁଝି ହେବ ନାହିଁ ଏବଂ ଠକେଇକୁ ଚିହ୍ନିବା ସହଜ ହେବ ନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍।